ବଡ଼ ଠାକୁରଙ୍କ ରଥଯାତ୍ରା ଅବସରରେ ଚତୁର୍ଦ୍ଧା ବିଗ୍ରହଙ୍କ ନବଦିନାତ୍ମକ ପବିତ୍ର ବେଶ ଦର୍ଶନ କରି ଶ୍ରଦ୍ଧାଳୁମାନେ ବେଶ୍ ଭାବବିହ୍ୱଳ ହୋଇପଡ଼ୁଥିବା ଦେଖିବାକୁ ମିଳୁଛି। ବଜ୍ରକ୍ଷେତ୍ର ଭାବରେ ପରିଚିତ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ପବିତ୍ର ଯାତ୍ରା ପାଳନ ସହିତ ମାଉସୀ ମା ମନ୍ଦିରରେ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ବୌଦ୍ଧ ସହରରେ ଥିବା ମାଉସୀ ମା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ମଙ୍ଗଳବାର ଆଡ଼ପ ମଣ୍ଡପରେ ବଡ଼ ଠାକୁର ରାମ ବଳରାମ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ସେପଟେ ଗତକାଲି ମା ମହାଲକ୍ଷ୍ମୀ କାଳିଆ ସାଆନ୍ତଙ୍କ ଉପରେ ରାଗରେ ଆସି ରଥକୁ ଆଂଶିକ ଭାଙ୍ଗି ଦେଇଥିଲେ। ତେଣୁ ଆଜି ମହାରଣାମାନେ ବୌଦ୍ଧର ପବିତ୍ର ରଥ ମରାମତି କରିବା ସହିତ ରଥକୁ ଉତ୍ତର ଦିଗକୁ ମୋଡ଼ କରିଥିଲେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।